ପୁଣି ଟେନସନ୍ ଦେଲା ଚୀନ ଭାଇରସ। ସବୁ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳକୁ ସତର୍କ କଲା କେନ୍ଦ୍ର। ଆଣ୍ଟିବାୟୋଟିକ୍ ଏବଂ ଭେଣ୍ଟିଲେଟର ଓ ପିପିଇ କିଟ୍ ପ୍ରସ୍ତୁତ ରଖିବା ପାଇଁ ନିର୍ଦ୍ଦେଶ। କୋଭିଡ ଭଳି ଆଗୁଆ ପ୍ରସ୍ତୁତ କରିବା ପାଇଁ ପରାମର୍ଶ। ଉତ୍ତରାଖଣ୍ଡ ଉତ୍ତରକାଶୀ ଟନେଲ ଟ୍ରାଜେଡି, ମୋର୍ଚ୍ଚା ସମ୍ଭାଳିଲା ସେନା। ଆରମ୍ଭ ହେଲା ଭର୍ଟିକାଲ ଡ୍ରିଲିଂ। ପାଇପ୍ରେ ଫସିଥିବା ଅଗର ମେସିନ୍ର ବ୍ଲେଡ୍ କାଢ଼ିବା ପାଇଁ ପ୍ରୟାସ ଜାରି। 15 ଦିନ ହେଲାଣି ଫସିଛନ୍ତି 41 ଜଣ ଶ୍ରମିକ। ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। କାଲି ଲଘୁଚାପ, 29ରେ ଅବପାତ। ଓଡ଼ିଶାରେ ପ୍ରଭାବ ପଡ଼ିବ କି ନାହିଁ ଏଯାଏଁ ହୋଇନି ସ୍ପଷ୍ଟ। ସେପଟେ ବାତ୍ୟା ନେଇ ଅନ୍ତର୍ଜାତୀୟ ପାଣିପାଗ ବିଜ୍ଞାନୀଙ୍କ ଆକଳନ ପରେ ବଢ଼ିଲା ଆଶଙ୍କା। ଶ୍ରୀମନ୍ଦିରରେ ଲକ୍ଷ୍ମୀ ନୃସିଂହ ବେଶରେ ଦର୍ଶନ ଦେଉଛନ୍ତି ଶ୍ରୀଜୀଉ। ଶ୍ରୀକ୍ଷେତ୍ରରେ ଲକ୍ଷାଧିକ ଭକ୍ତଙ୍କ ଭିଡ଼। ଆଜି ରାତି ତମାମ ଚାଲିବ କାଳିଆ ଦର୍ଶନ। ଆସନ୍ତାକାଲି କାର୍ତ୍ତିକ ପୂର୍ଣ୍ଣିମାରେ ରାଜରାଜେଶ୍ୱର ବେଶ। ଓଡ଼ିଶାରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆଜି ରାଜଭବନରେ ରାତ୍ରିଯାପନ। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। କାଲି ପାରାଦୀପର ବୋଇତ ବନ୍ଦାଣ କାର୍ଯ୍ୟକ୍ରମରେ କରିବେ ଶୁଭାରମ୍ଭ। ପଶ୍ଚିମ ଓଡ଼ିଶାରେ ଧାନ କିଣା, ମଣ୍ଡିରେ ସବୁ ସୁବିଧା। 48 ଘଣ୍ଟାରେ ଚାଷୀ ପାଇବେ ଟଙ୍କା। ଅବହେଳା କଲେ କାର୍ଯ୍ୟାନୁଷ୍ଠାନ ଚେତାବନୀ ଦେଲେ ସମବାୟ ମନ୍ତ୍ରୀ। ହେଲେ ବ୍ୟବସ୍ଥାରେ ଖୁସି ନୁହନ୍ତି ବିରୋଧୀ। ଅଟୋମୋବାଇଲ ସେକ୍ଟରରେ ବଡ଼ ପରିବର୍ତ୍ତନ। ଇ ଭେହିକିଲ ମୁହାଁ ରାଜ୍ୟ। ରାଜ୍ୟ ସରକାରଙ୍କ ସବସିଡି ଯୋଜନାର ଫାଇଦା ଉଠାଉଛନ୍ତି ଗ୍ରାହକ। 2 ବର୍ଷରେ 30% ଇଭି ବିକ୍ରି ଲକ୍ଷ୍ୟ। ଦେଖିବା ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ରିପୋର୍ଟ।